ଜୟ ଜଗନ୍ନାଥ। ଆଜି ଜାଣିବା ଦୋଳ ପୂର୍ଣ୍ଣମୀ, ଯାହାକି ଚଳିତ ବର୍ଷ ମାର୍ଚ୍ଚ 25 ତାରିଖ ସୋମବାରରେ ଦୋଳଯାତ୍ରା ପଡ଼ୁଛି ଓ 26 ତାରିଖ ମଙ୍ଗଳବାରରେ ଆମେ ହୋଲି ପାଳନ କରୁଛେ। ଆମ ଭାରତ ହେଉଛି ଉତ୍କୃଷ୍ଟ କଳାର ଦେଶ। ଏହି ଉତ୍କୃଷ୍ଟ କଳାର ଦେଶରେ ଯେଉଁ ଫାଲ୍ଗୁନ ମାସର ପୂର୍ଣ୍ଣମୀ ପଡ଼େ, ଏହା ଫାଲ୍ଗୁନ ପୂର୍ଣ୍ଣମୀ। ଏହା ଫଗୁ ଦଶମୀ ଠାରୁ ଆରମ୍ଭ ହୁଏ। ଏହି ଫାଲ୍ଗୁନ କୃଷ୍ଣ ଦଶମୀ ଠାରୁ ଫାଲ୍ଗୁନ ଦୋଳ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଏହି ଦିନମାନଙ୍କରେ ଭଗବାନ କୃଷ୍ଣ ଭକ୍ତମାନଙ୍କ ଗହଣରେ ଶଙ୍ଖ ଓ ଘଣ୍ଟର ତାଳେ ତାଳେ ଗାଁରେ ବୁଲି ବୁଲି ଭୋଗ ଖାଇଥାନ୍ତି। ମାନ୍ୟତା ଅଛି କି ଶ୍ରୀକୃଷ୍ଣଙ୍କ ସହିତ ପ୍ରେମ ଓ ଭକ୍ତିର ଅବିର ଖେଳିବାକୁ ମନ୍ଦିରରୁ ବାହାରକୁ ପ୍ରଭୁ ଶ୍ରୀକୃଷ୍ଣ ଓ ମା ରାଧାରାଣୀ ଆସିଥାନ୍ତି। ଏହି ଦୋଳ ପୂର୍ଣ୍ଣିମାକୁ ଦୋଳଯାତ୍ରା ବା ବସନ୍ତ ମହୋତ୍ସବ ମଧ୍ୟ କୁହାଯାଏ। ଦୋଳ ଯାତ୍ରାରେ ଭଗବାନଙ୍କୁ ଅବିରରେ ଖେଳନ୍ତି। ଏ ସମସ୍ତ ନୀତି ଭଗବାନଙ୍କର ଅତି ଆନନ୍ଦଦାୟକ ନୀତି। ରାଧାକୃଷ୍ଣ ଯେତେବେଳେ ବିମାନରେ ବସି ଘର ସାମ୍ନାରେ ଯାଆନ୍ତି, ଆପଣ ଯଦି ସେହି ଦୃଶ୍ୟ ଭଗବାନଙ୍କର ଦେଖନ୍ତି ତ ଆପଣଙ୍କର କୋଟି ଜନ୍ମର ପାପ କ୍ଷୟ ହେବ। ଏହି ରଙ୍ଗର ପର୍ବ ହୋଲି ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ଆରମ୍ଭ କରିଥାନ୍ତି। ହିନ୍ଦୁ ଧର୍ମର ଅନେକ ପର୍ବ ଗୁଡ଼ିକ ପରି ହୋଲି ମଧ୍ୟ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଧର୍ମ, ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଓ ରାଧା ତାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ଥିବା ଅଳ୍ପ ବହୁତ ଲଜ୍ଜା ପଦବୀ କରୁଥିଲେ, ଯାହାକି ମାତା ଯଶୋଦାଙ୍କୁ ତାହା ବହୁତ କଷ୍ଟ ଦେଉଥିଲା। ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହୁଥିଲେ, କାରଣ ଏହା ଫଳରେ କୃଷ୍ଣଙ୍କ ମନରେ ଥିବା ସଙ୍କୋଚ ଭାବ ଦୂର ହେବ। ତାହାକୁ ମଧ୍ୟ କୃଷ୍ଣ ପାଳନ କରୁଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ଆରମ୍ଭ ହୋଇ ସମଗ୍ର ଭାରତବର୍ଷରେ ପାଳନ ହୋଇ ଆସୁଅଛି, ଯାହା ହୋଲି ପର୍ବରେ ନାମିତ ହୋଇଛି। ଏହି ହୋଲିର ପର୍ବଦିନ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପର୍ବ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଇଥାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶିପୁ ନିଜ ପୁତ୍ର ପ୍ରହ୍ଲାଦଙ୍କୁ ଭଉଣୀ ହୋଲିକା ସାହାଯ୍ୟରେ ମାରିବା ପାଇଁ ପୁତ୍ର ମନ ମଧ୍ୟରେ ଥିବା ବିଷ୍ଣୁ ଭକ୍ତିକୁ ସମାପ୍ତ କରିବାକୁ ଆଦେଶ ଦେଇଥିଲେ। ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଯୋଗୁଁ ଅଗ୍ନି ଅସ୍ପର୍ଶୀ ହୋଲିକା ସହ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଯୋଗୁଁ ଅଗ୍ନିସ୍ପର୍ଶୀ ହୋଲିକା ସହ ଅଗ୍ନିଙ୍କ ସହ ବସି ମଧ୍ୟ ପ୍ରହ୍ଲାଦଙ୍କର କିଛି କ୍ଷତି ଘଟିନଥିଲା। ଅଗ୍ନି ମଧ୍ୟରେ ଥିବା ସେ ହୋଲିକାର ମୃତ୍ୟୁ ଘଟିଥିଲା ଏବଂ ପ୍ରହ୍ଲାଦଙ୍କର ବିଷ୍ଣୁ ପ୍ରେମର ବିଜୟ ହୋଇଥିଲା। ତେଣୁ ଏହି ହୋଲିର ରଙ୍ଗ ଆମେ ସମସ୍ତେ ମନେଇବା ପାଇଁ ଏଇ ହୋଲି ଦିନ ସକାଳୁ ସକାଳୁ ଆମେମାନେ ବାହାରିଥାନ୍ତି ଏଇ ଫଗୁ ବା ଅବିର ହୋଲିର ମଜା ନେବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହିତ ଘରେ ଘରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠା ମଧ୍ୟ ଖାଇଥାନ୍ତି। ଛୋଟ ପିଲାମାନେ ରଙ୍ଗ ବେରଙ୍ଗର ପିଚକାରୀ ନିଜ ନିଜ ମଧ୍ୟରେ ଖେଳନ୍ତି ତ ଗୁରୁଜନମାନଙ୍କୁ ପାଦରେ ରଙ୍ଗର ହୋଲି ଅର୍ପଣ କରିଥାନ୍ତି, ସେମାନଙ୍କ ହୃଦୟକୁ ସମ୍ମାନ ମଧ୍ୟ ଜଣାଇଥାନ୍ତି। ଆମ ଲୋକମତରେ ପ୍ରମାଣ ଅଛି କି ବର୍ଷ ସାରା ପରସ୍ପର ଭିତରେ ଥିବା ରାଗ, ରୁଷା, ଅଭିମାନକୁ ଏଇ ରଙ୍ଗ ସହିତ ଧୋଇ ମନକୁ ନିର୍ମଳ କରିଥାନ୍ତି।
ଏଣୁ ଆସନ୍ତୁ, ଆମେମାନେ ପୂର୍ବର ରାଗ ଶତ୍ରୁତାକୁ ଭୁଲି ପରସ୍ପର ମଧ୍ୟରେ ହୋଲି ମଧ୍ୟ ଖେଳିବା। ଜୟ ଜଗନ୍ନାଥ।